ଆମର thanks ଗିଭିଂରେ ଆମେ କିଛି ଖାଇନଥିଲୁ, ଟର୍କି କି ଚିକେନ୍ କିଛି ଖାଇନଥିଲୁ, ପଞ୍ଚୁକ ପଡ଼ିଯାଇଥିଲା। ତ ଆଜି ଗୋଟେ ବଡ଼ ଚିକେନ୍ ନେଇକି ଆସିଥିଲି। ସେ ଚିକେନ୍ଟା 5 କେଜି ଖଣ୍ଡେ ହେବ, 4 କେଜି ଖଣ୍ଡେ ହେବ। ତାକୁ କାଟିକିରି ଚାରିଟା ପିସ୍ କରିଛି, ଚାରିଟା ଲେଗ୍ ଫଡ଼ିଆ କରିଛି, ଦୁଇଟା ଫ୍ରଣ୍ଟ, ଦୁଇଟା ବ୍ୟାକ୍। ତାକୁ ମୁଁ ପୁରା ଓଭନରେ ରୋଷ୍ଟ କରିକିରି ତନ୍ଦୁରୀ ବନଉଛି।
ଇଏ ଟର୍କି?
ଇଏ ଟର୍କି ନୁହେଁ, ଚିକେନ୍, ଚିକେନ୍।
ତାହେଲେ ତମର ଆଜି ଖାଇକି ପେଟଟା ଫୁଲିବ।
ଆଜି ଚିକେନ୍ ଖିଆଯିବ।
ଦେଖିଆ, କେତେ ବଡ଼ ପେଟ ଅଛି ଟିକେ ଦେଖେଇଲ ଦର୍ଶକ ମାନଙ୍କୁ।
ପେଟ ତ ବଢ଼ିଗଲାଣି ଆଉ।
ତାପରେ ସେଇ ପେଟଟା ଫେର ଆହୁରି ବଢିବ ଆଜି ଆଉ ଚାରିଟା ଫଡ଼ିଆ ଖାଇକି। ଆଉ କହିଲେ କ'ଣ ନା ଫଡ଼ିଆ ଅଛି ଗୋଡ଼ର, ଚିକେନ ଗୋଡ଼ ଅଛି, ମୁଁ ଖାଇନି, ମୁଁ thanks ଗିଭିଂରେ ଖାଇନି।
ମୋ ଆମ ଜେନି ଖାଲି ଲଗେଇଛି, ବାବା କୋଉ ଦିନ କରିବ?
ତମର କ'ଣ କାର୍ତ୍ତିକ ମାସ, ତମେ ତ ମାସ ସାରା ଆଇଁଷ ଖାଉଛ।
ହଁ, ମୋର ତ କାର୍ତ୍ତିକ ପୂର୍ଣ୍ଣିମା ଆମେ କରୁନୁ, ଖାଲି 5 ଦିନ ଆଇଁଷ ଟିକେ ରହିବା କଥା ରହିବ।
ସେତିକିରେ ମାନେ ବ୍ୟତିବ୍ୟସ୍ତ।
ମୋ ଆମର ଏନି ମୁଣ୍ଡ ଖରାପ, ଏ ଜେନି ମୁଣ୍ଡ ଖରାପ କରିଦେଇଛି, ବାବା କୋଉନ thanks giving କରିବ, କୋଉନ ଟର୍କି ଖାଇବ, କୋଉନ ଚିକେନ ଖାଇବ। ମୁଁ କହିଲି, "ଓ ରହ ରହ, 5 ଦିନ ଟିକେ ଥୟ ଦ, ଭେଜ୍ ଖାଇକି ଖାଇବା, ତାପରେ କରିବା।" ଆଉ ତ ଦେଖା ହବ ଆଜି କେମିତି ହଉଛି। Okay, very hot, super hot, super hot. ଉଠ ଜେନି, ଉଠ ଉଠ। ୟା ତଳେ ଗୋଟେ କ'ଣଟା ରଖିଲା।
Turkey?
ହଁ, ଟର୍କି ନୁହେଁ ମ। Yes, turkey, turkey, turkey.
You said it's not turkey.
This is turkey.
Mama, mommy, mommy, mommy. Mommy, you're lying.
Jenny.
Jenny ତ ମୂଷାଟା, ମୂଷା ଭଳିଆ ଛୋଟିଆଟା ଖାଇବ, ଛୋଟିଆ ଲେଗ
ବଢିଆ। ଏଇଟା କିନ୍ତୁ ମସ୍ତ ହେଇଛି।
No.
ଏଇ ପିସ୍ଟା ସୁପର ହେଇଛି।
I lost my tooth.
Super yummy.
You lost your tooth. ଏଇଠି କେମିତି ଖାଇବୁ ଚିକେନ?
I don't know.
Photo ଉଠେଇବ। ଏ ଜକାସ ହେଇଛି ମ, ପିସ୍ ଗୁଡ଼ା ହେଇଛି ଗୋଟେ ଗୋଟେ ଦୋକାନରେ ଯେମିତି ଦିଆଯାଏ ଏଠି, ସେଭଳିଆ ମୁଁ ବନେଇଛି। କଲିଜା କିଏ ଖାଇବ କି ରେ?
Not me.
There is some କଲିଜା roast also. କଲିଜା ରୋଷ୍ଟ।
ସେ ଖାଇବ ଜନୁଆ, କାରଣ ସେ ଖାଉନି କିଛି, ସେ ମୂଷା ଭଳିଆ ଖାଉଛି।
କଲିଜା ରୋଷ୍ଟ। କଲିଜା ରୋଷ୍ଟ ହେଇଛି ବି।
କଲିଜା।
Yeah.
ଚିକେନରେ ବି କଲିଜା ଥାଏ? ମୁଁ ଭାବିଥିଲି କେବଳ ଗୋଟରେ କଲିଜା ଥାଏ।
କାଇଁ, ଚିକେନ କଲିଜା ନଥାଏ? ପ୍ଲେଟଟା ହେଇଛି ମାନେ 5-6 ଜଣ ଖାଇବା ପାଇଁ। Jenny, you want eat? ମୋର ଏଇଟା ଏଇଟା ଟି କରିବା, ଭୋଜନଟି କରିବା। ଏଇ ଜିନିଷ ପିଲେ ଚାଖିକିରି କୁହ କେମିତି କ'ଣ ହେଇଛି ରେ। ଜେନି, ତୁ ରାଗ ସହିତ ସସ୍ ଖାଇବୁ, ହାବାନେରୋ ସହିତ ନା କେଚଅପ୍?
No, I want
ତୋର କେଚଅପ୍ ହେଇଛି, ଗୋଟେ ଜବରଦସ୍ତ ହେଇଛି।
Yeah.
Yeah.
Can I have tomato ketchup on my side?
ଆଁ?
Can I have tomato ketchup on my side?
ୟା, ତତେ ତ ଟମାଟୋ କେଚଅପ୍ ଦେବା ଆଉ। ନେ ମିନୁ, ଟିକେ କାଟିଦେଲ ତାର ଟମାଟୋ କେଚଅପ୍, ସେ ଢାଳି ଦବ ନହେଲେ। ନା ନା, ମମିକି ଦେ, ମମି ଦେ। ଆମର ଏଠି ଆଜି ସକାଳୁ ବହୁତ ଥଣ୍ଡା ଅଛି। ଟେମ୍ପରେଚର ଅଛି -7-8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା ସକାଳୁ ସକାଳୁ। ଉଫ୍, ଯେଉଁ ଥଣ୍ଡା ଲୋ ମା, ଉଫ୍, ଏତେ ଥଣ୍ଡା। ଆମର thanks giving ଯେତିକି ସବୁ ସପିଂ ଆଣିଥିଲୁ, ତାକୁ ଗଦେଇଛୁ ଟୋଟାଲ୍, ଏବେ ପର୍ଯ୍ୟନ୍ତ ବାହାର କରିନୁ। ତ ଦେଖୁଛି ସବୁ କେମିତି ପଡ଼ିଛି ଏଠି, କ'ଣ କ'ଣ ସବୁ ଆଣିଛୁ। ତ ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ଆହୁରି ସିଆଡ଼େ ଗୋଟେ ପଡ଼ିଛି। ଏତିକି ଜିନିଷ ଅଣା ହେଇଛି, ଗଦା ହେଇଛି। ଏଇଥିରେ କ'ଣ? ଏଇଟା ମିନୁ ମ୍ୟାଡ଼ାମଙ୍କର ଅଛି କ'ଣ? ଟୋରି ବର୍ଚର ମିନୁ ମ୍ୟାଡ଼ାମ ନେଇ ଆସିଛନ୍ତି। ରେ ବାବା, ଇଏ କ'ଣ ବ୍ୟାଗ୍? ତାଙ୍କ ବ୍ୟାଗ୍ ମୁଁ ଖୋଲୁନି ଫ୍ରେଣ୍ଡସ୍, କାଳେ କ'ଣ ଛିଡ଼ିଯିବ କେଉଁଠି କ'ଣ। ଏଠି କ'ଣ ଟୋରି ବର୍ଚର ସୁ? ଓ ବାବା, ଟୋରି ବର୍ଚର ସାଣ୍ଡାଲ ସବୁ ଆଣିଛନ୍ତି। ଏଇଟା ମିନୁ ଆଣିଛନ୍ତି। ଏ ବ୍ୟାଗ୍ଟା କିନ୍ତୁ।
ଖୋଲିବା ନା, ମୁଁ ଏବେ ଖୋଲିବିନି। ବ୍ଲାକ୍ କଲର୍ର ବ୍ୟାଗ୍ଟା ଟୋରି ବର୍ଚ, ଏଇଟା ମିନୁଙ୍କର। ଏଠି ଗୋଟେ ଚପଲ ବି, ଏଇଟା ଏନିର ନା ମିନୁର? ଅଗର ଚପଲ ଗୋଟେ ଅଛି ଏଠି। କଲମ୍ବିଆ ସ୍ପୋର୍ଟିଂ ଗୁଡ୍ସ, ଏଇଟାରେ କ'ଣ ଅଛି? ଏଇଟାରେ ଗୋଟେ ବ୍ଲାଙ୍କେଟ୍ ଆସିଛି। ଓ ସରି, ଥ୍ରୋ ଗୋଟେ ଆଣିଛେ। ଗୋଟେ ଚପଲ ଥିଲା, ଚପଲ ଗୋଟେ ଥିଲା, କୁଆଡ଼େ ଗଲା? ଓ, where was the shoe? ଓହୋ, କଲମ୍ବିଆ ସ୍ପୋର୍ଟିଂ ଗୁଡ୍ସ। ଏଠି ଡ୍ରେସେସ୍, ବୋସ୍ର ସବୁ ଡ୍ରେସେସ୍ ଆସିଛି। ବଟ୍ ମୁଁ ତ ଦେଖିବାକୁ ମିନୁ ମୋତେ ମନା କରିଛନ୍ତି। ମୋତେ କହିଛନ୍ତି ଟୋଟାଲି ତୁମେ ଦେଖିବନି କେମିତିଆ କଲର୍। ତ ମୁଁ କ'ଣ କରିବି, ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଟା ଗୋଟେ ଟି ସାର୍ଟ ବୋସ୍ର, ଦୁଇଟା, ବାহ, ତିନିଟା ବୋସ୍ ଲୋଗୋର ଟି ସାର୍ଟ, ବଢ଼ିଆ। ଏଇଟା କାହା ପାଇଁ? ମୋ ପାଇଁ ନା କ'ଣ? ଏପଟେ ଅଛି, ଏକ୍ସରେ ଅଛି, ଏକ୍ସର ଗୁଡ଼ାଏ। ମୋର ଦୁଇଟା ଟି ସାର୍ଟ ମୁଁ ଆଣିଛି, ପ୍ୟାଣ୍ଟ, ଏଇଟା ଗୋଟେ ଜ୍ୟାକେଟ୍ ମୁଁ ଆଣିଛି। ଏଠି ଯେଉଁ ଶୀତ ହେଉଛି, ଏ ଅଖା ଜ୍ୟାକେଟ୍ ହେଉଛି ବେଷ୍ଟ କାମ କରିବ। କୋଲହାନ ବ୍ରାଣ୍ଡର ଗୋଟେ ଅଖା ଭଳିଆ ଜ୍ୟାକେଟ୍ ନେଇକି ଆସିଛି। ଆଉ କୋଲହାନର ସୁ ଗୋଟେ ବି ମୁଁ ଆଣିଛି। ଏ ଗୋଟେ ସୁ, ଏଇ ସୁଟା ମୋର ମୁଁ ଆଣିଛି। ଏ ଗୋଟେ ଗୋଟେ ସୁ ହେଉଛି $100 ପାଖାପାଖି, ଅଫର୍ରେ ଥିଲା। ଏର ରେଟ୍ ତ ମାନେ $150 ଉପରେ, କିନ୍ତୁ ଅଫର୍ରେ ଥିଲା। ଏଇଟା ଗୋଟେ ଏନି ନେଇକି ଆସିଛି ନା କ'ଣ, ପ୍ୟାଣ୍ଟ ଫ୍ୟାଣ୍ଟ ଆରିସରୁ। ଏତିକି ଜିନିଷ ଆସିଛି, ସବୁ ପଡ଼ିଛି। ମୋତେ ତାକୁ ସବୁ ରଖିବାକୁ ପଡ଼ିବ ସାଇଜ୍ କିରି, ଟାଇମ୍ ତ ହେଉନି। ଆଉ ଗୋଟେ ଭଲ ଜିନିଷ ଆସିଛି ଘର ସଫା କରିବା ପାଇଁ, ତା ଦେଖାଉଛି। ଏଇ ମେସିନ୍ଟା ଆସିଛି, ସାର୍କର ମେସିନ୍ଟା। ଏଇଟା ୱାଲମାର୍ଟରେ ଥିଲା। I think 450 ଡଲାରକୁ ସେ $188 ଦେଉଛି, ଟ୍ୟାକ୍ସ ପଡ଼ିକି $200। ସାର୍କର ମେସିନ୍ଟା, ସେ ଘର ସଫା କରିବ, ଘର ସଫା କରିବ, ଏମିତି କାର୍ପେଟ୍ କ୍ଲିନ୍ କରିବ, ଆଉ ହାର୍ଡ଼ ଫ୍ଲୋରରେ କାମ କରିବ, କାର୍ପେଟ୍ରେ କାମ କରିବ, ଆଉ ମୋପିଂ ବି କରିବ। ମାନେ ପାଣି ଟିକେ ସୋପ୍ କରିକିରି ସେ ବି ସଫା କରିବ। ଏଇ ମେସିନ୍ଟା ଭଲ କାମରେ ଆସିବ। ଆଉ ଗୋଟେ ଚେୟାର ଗୋଟେ ନେଇକି ଆସିଲି, ଭଲ ଚେୟାରଟା। ଏଇଟା ମୁଁ ନେଇକି ଆସିଲି, ଏଇଟା ବେଡ଼୍ ଆଣ୍ଡ ବାଥରୁ ଏଇଟା ନେଇକି ଆସିଛି। ଏ ଚେୟାରଟା $59। ଏଇଟା ଭଲ ଅଫର୍ ଥିଲା, 140 ଡଲାରକୁ 59 ଦେଉଥିଲା। ଭଲ ମଜବୁତିଆ ଚେୟାରଟା। ଏଇସବୁ ସପିଂ ହେଲା, ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ଏ thanks ଗିଭିଂରେ ଜେନେରାଲି ବେଶୀ ଏକ୍ସପେନ୍ସିଭ୍ ହୁଏ ସବୁବେଳେ ଆମର ଏଇ ଟାଇମ୍ରେ ଆକ୍ଚୁଆଲି। କିନ୍ତୁ ଅଫର୍ ଅଲଗା ଯେଉଁ ବି ଜିନିଷ କିଣିବେ, ସବୁ ଜିନିଷରେ I think lace ପ୍ରାଇସ୍ରେ। ଆଉ ଗୋଟେ ଜିନିଷ ହେଲା ଫ୍ରେଣ୍ଡସ୍, ଯେଉଁ ଫୋନ୍ଟା ମୁଁ ୟୁଜ୍ କରୁଛି ମୁଁ ସବୁବେଳେ ବ୍ଲଗିଂ, ସେ ଫୋନ୍ ଭାଙ୍ଗିଗଲା, ପଡ଼ିଗଲା, ଗଳିଗଲା। ଆଉ ଫେର୍ ଏବେ ଦୁଇଟା ସାମସଙ୍ଗର ନୂଆ ଫୋନ୍ ଅର୍ଡ଼ର କରିଛି, S23 ଅଲ୍ଟ୍ରାଟାକୁ ଏଗେନ୍ ସେମ୍ ସାମସଙ୍ଗ ବ୍ରାଣ୍ଡର ଅର୍ଡ଼ର କରିଛି, କାରଣ ସାମସଙ୍ଗ ଫୋନ୍ରେ ଭିଡ଼ିଓ ସୁଟିଂ କିମ୍ବା ଏଡ଼ିଟିଂ କଲେ ବହୁତ ଭଲ ହୁଏ। ତେଣୁ ସାମସଙ୍ଗର S23 ultra ଆଉ ଦୁଇଟା ଫୋନ୍ ଆଣିଛି। ସେ ଫୋନ୍ ବି ଏବେ ଚୁନା ଚୁନା ଲାଗିଗଲା ସେଥିରେ। ଗୋଟେ ଗୋଟେ ଫୋନ୍ ହେଉଛି $900 ଡିସକାଉଣ୍ଟ ହେଇକିରି। ଏଇଭଳିଆ ଚାଲିଛି। ହଉ ଫ୍ରେଣ୍ଡସ୍, ରହୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବାଏ ନା।